ଅଶୋଧିତ ତୈଳ ମୂଲ୍ୟରେ ରେକର୍ଡ ହ୍ରାସ, ହେଲେ ପେଟ୍ରୋଲ ଡିଜେଲ ଦରରେ ହାତ ବାଜୁନି। ଭାଙ୍ଗୁନି ରାଷ୍ଟ୍ରାୟତ୍ତ ତୈଳ କମ୍ପାନୀଙ୍କ କୁମ୍ଭକର୍ଣ୍ଣ ନିଦ୍ରା। ବିଶ୍ୱ ବଜାରରେ କ୍ରମାଗତ ଭାବେ ଅଶୋଧିତ ତୈଳ ଦର ଖସିବାରେ ଲାଗିଛି। ଚଳିତ ବର୍ଷର ସର୍ବନିମ୍ନ ସ୍ତରକୁ ଖସିସାରିଛି ଅଶୋଧିତ ତୈଳ ଦର। ବିଗତ 10 ମାସ ମଧ୍ୟରେ 40% ଦର ହ୍ରାସ ହୋଇଛି। ବିଶ୍ୱ ମାନ୍ଦାବସ୍ଥା ଏବଂ ଫେଡେରାଲ ରିଜର୍ଭ ଦ୍ୱାରା ସୁଧହାର ବୃଦ୍ଧି ନେଇ ନିବେଶକମାନେ ଅଧିକ ମାତ୍ରାରେ ଆଶଙ୍କା ପ୍ରକାଶ କରିବା ପରେ ଅଶୋଧିତ ତୈଳ ଦର ବହୁ ମାତ୍ରାରେ ହ୍ରାସ ପାଇଛି। ଗୁରୁବାର ଅଶୋଧିତ ତୈଳ ମୂଲ୍ୟ ବ୍ୟାରେଲ ପିଛା 72 ଡଲାରକୁ ଖସି ଆସିଛି। ବିଶ୍ୱ ବଜାରରେ ସିନା ଅଶୋଧିତ ତୈଳ ଦର ହ୍ରାସ ପାଉଛି, ହେଲେ ଦୁଃଖର କଥା ଭାରତରେ ଖାଉଟିଙ୍କ ଉପରେ ଚାପ ହଟିବାର ନାମ ନେଉନାହିଁ। ଘରୋଇ ବଜାରରେ ପେଟ୍ରୋଲ ଡିଜେଲ ଦରରେ କୌଣସି ପ୍ରକାରର ହ୍ରାସ ହେଉନାହିଁ। ଏପରିକି ଇନ୍ଧନ ଗ୍ୟାସ୍ ଦର ମଧ୍ୟ କମିବାର ନାମ ନେଉନାହିଁ। ଅଶୋଧିତ ତୈଳ ଦରରେ ହ୍ରାସ ଭାରତ ପାଇଁ ଲାଭ ଦେବ ବୋଲି ବିଶେଷଜ୍ଞମାନେ ମତ ଦେଇ ଆସୁଥିବା ବେଳେ ରାଷ୍ଟ୍ରାୟତ୍ତ ତୈଳ କମ୍ପାନୀଙ୍କ କୁମ୍ଭକର୍ଣ୍ଣ ନିଦ୍ରା ଭାଙ୍ଗିବାର ନାମ ନେଉନାହିଁ। ଖାଉଟିଙ୍କୁ ମିଳୁନି କେନ୍ଦ୍ର ସରକାରଙ୍କ ଦ୍ୱାରା କିଣାଯାଉଥିବା ଶସ୍ତା ତେଲର ଲାଭ। ଚଳିତ ବର୍ଷ ମାର୍ଚ୍ଚ ଠାରୁ ଦେଶରେ ପେଟ୍ରୋଲ ଡିଜେଲ ମୂଲ୍ୟରେ କୌଣସି ପରିବର୍ତ୍ତନ କରାଯାଇ ନାହିଁ। ବିଶ୍ୱ ବଜାରରେ ଅଶୋଧିତ ତୈଳ ଦର 40%ରୁ ଅଧିକ ଖସିଛି ସତ, ହେଲେ ଏହାର ଲାଭ ଭାରତର ଖାଉଟିଙ୍କୁ ନ ମିଳିବା ଏବେ ବିଭିନ୍ନ ମହଲରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।